ଗର୍ଜନ, ଦମଦାର ଡାଇଲଗରେ ଥରିବନି ମଞ୍ଚ। ସଂଳାପର ଗୋଟି ଗୋଟି ଶବ୍ଦ ଭିତରେ ମଜିବେନି କି ହଜିବେନି ଦର୍ଶକ। ଚିରନିଦ୍ରାରେ ଶୋଇଗଲେ ସାରା ପଶ୍ଚିମ ଓଡ଼ିଶାରେ ସେନାପତି ଭାବେ ଜଣାଶୁଣା ଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ଦେବେନ୍ଦ୍ର ବିଶ୍ୱାଳ। କେବଳ ପଶ୍ଚିମ ଓଡ଼ିଶା କାହିଁକି, ଜଣେ ନିଖୁଣ କଳାକାରକୁ ହରାଇଲା ପୂରା ଓଡ଼ିଶା। 50 ବର୍ଷର କଳାକାର ଜୀବନରେ ଆଜି ଯବନିକା ପଡ଼ିଯାଇଛି। 1980 ମସିହାରେ ମାତ୍ର 27 ବର୍ଷ ବୟସରେ କଂସ ଭୂମିକାରେ ଅଭିନୟ ଆରମ୍ଭ କରିଥିବା ଦେବେନ୍ଦ୍ର ବୁଧବାର 69 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କଂସ ଭୂମିକା ବ୍ୟତୀତ ସେ ପ୍ରଥମ ସମ୍ବଲପୁରୀ ସିନେମା ଭୁକାରେ ଢୁଲିଆ ଭୂମିକା ଅଭିନୟ କରି ଦର୍ଶକଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ଏହା ବ୍ୟତୀତ ହିଲ୍ଲିପାଲି ନାଟକ ପାର୍ଟିର ସତୀ ମଉନାବତୀ ନାଟକରେ ସେନାପତି ଭୂମିକାରେ ସେ ଦୀର୍ଘ ବର୍ଷ ଅଭିନୟ କରିଥିଲେ। ଦୂରଦର୍ଶନ ଓ ଆକାଶବାଣୀରେ ମଧ୍ୟ ନିଜ ପ୍ରତିଭାର ଛାପ ଛାଡ଼ିଯାଇଛନ୍ତି ସେ। ଓଡ଼ିଆ, ସମ୍ବଲପୁରୀ, କୋଶଲି ଭାଷାରେ ପୌରାଣିକ, କାଳ୍ପନିକ, ସାମାଜିକ, ଐତିହାସିକ ନାଟକ ଅଭିନୟ କରିବା ସାଙ୍ଗେ ସେ ନିର୍ଦ୍ଦେଶନା ଦେଇଥିଲେ। ବାଣା ପରାଜୟ ନାଟକରେ ବାଣା ଭୂମିକାରେ ଅଭିନୟ ଜୀବନ ଆରମ୍ଭ କରିଥିଲେ ଦେବେନ୍ଦ୍ର। ସତୀ ମୌନାବତୀ ନାଟକରେ ସେନାପତି ରକ୍ତବାହୁ ଭୂମିକାରେ ନିଖୁଣ ଓ ଜୀବନ୍ତ ଅଭିନୟ କରି ଦର୍ଶକଙ୍କ ମନରେ ସେ ଗଭୀର ଛାପ ଛାଡ଼ିଯାଇଛନ୍ତି। ଅଭିନୟର ଲମ୍ବା କ୍ୟାରିୟର ଭିତରେ ଦେବେନ୍ଦ୍ର ବହୁ ସମ୍ମାନର ଅଧିକାରୀ ହୋଇଛନ୍ତି। ଜଣେ ବରିଷ୍ଠ ଓ ନିଖୁଣ କଳାକାରଙ୍କୁ ହରାଇ ଝୁରୁଛି ଜନ୍ମମାଟି ଓ କାନ୍ଦୁଛନ୍ତି ପରିବାର ଲୋକେ। ବରଗଡ଼ରୁ ନେତ୍ରାନନ୍ଦ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।